ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଝିଅ ଆମର ନୂଆ ବୋହୂ ଧାରାବାହିକ ଦେଖୁଥାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶନିବାର ଅଧ୍ୟାୟର ଡିଟେଲ୍ ଷ୍ଟୋରି ଜାଣିବା ପାଇଁ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଡେଭିଲ୍ ଓ ଜେଜେ ଠାକୁର ଯାଇଛନ୍ତି ସେ ବିଜୟ ଦାସକୁ ସବୁଦିନ ପାଇଁ ମାରିଦେବା ପାଇଁ ଓ ତାକୁ ବାନ୍ଧିକି ରଖିଛନ୍ତି। ଏପଟେ ପୂଜା ବ୍ୟସ୍ତ ହେଉଛନ୍ତି, ପରିବାର ଲୋକଙ୍କ ଆଗରେ କହୁଛନ୍ତି ଆଇନକୁ ହାତକୁ ନେବାଟା ଠିକ୍ ନୁହେଁ। ମୋ ବିରୁଦ୍ଧରେ ସେ ଯାହା କରିଛି ଏଇଟା ଅନ୍ୟାୟ କରିଛି ସତ, କିନ୍ତୁ ତା କଥା ବୁଝିବ ପୋଲିସ। କାହିଁକି ଜେଜେ ଠାକୁର ନିଜକୁ ପାପି ସଜେଇ ଦେଉଛନ୍ତି ଆଉ ଦୋଷୀ ସଜେଇ ଦେଉଛନ୍ତି? ଏ କଥା ସେ ବିରାଜ ଦାସକୁ କହୁଛନ୍ତି ଓ ବିରାଜ କହୁଛନ୍ତି, ବାପା କେବେ ବି ମୋ କଥା ଶୁଣିବେନି, ଆଉ ଯଦି ତୁ ବି ବିରୋଧ କରୁ ତାହେଲେ ତୋ ଉପରେ ସେ ନିଶ୍ଚିନ୍ତ ରାଗିବେ ଆହୁରି ଜୋରେ। ତାପରେ ସେ କହୁଛନ୍ତି, ଯାହା ବି ହେଇଯାଉ ମୁଁ ଅଟକେଇବି ଜେଜେ ଠାକୁରଙ୍କୁ, ସେ ମୋତେ ଯାହା ବି କୁହନ୍ତୁ। ପରିବାର ଲୋକେ ମଧ୍ୟ ସମସ୍ତେ ସପୋର୍ଟ କରିଛନ୍ତି ଓ ବିରାଜକୁ କହିଛନ୍ତି, ପୂଜା ଯାହା କହୁଛି ଠିକ୍ କହୁଛି, ବିଜୟ ଦାସକୁ ମାରିବା କିଛି ଦରକାର ନାହିଁ। ଆମେ ଚାଲ ସମସ୍ତେ ଜେଜେ ଠାକୁରଙ୍କୁ କହିବା ଆଉ ତାଙ୍କ ବିରୁଦ୍ଧରେ ଯିବା, ସେ ନିଶ୍ଚିତ ଆମ କଥା ଶୁଣିବେ। ସେପଟେ ଆସୁ ଓ ତାଙ୍କ ମା ବର୍ତ୍ତମାନ ବ୍ୟସ୍ତ ହୋଇପଡ଼ିଲେଣି, କାଳେ ବିଜୟ ଦାସ ତାଙ୍କ ନାଁ ମୁହଁ ଖୋଲି କହିଦେବ। ସେଥିପାଇଁ ସେ ବିଜୟ ଦାସକୁ ଦେଖା କରିବା ପାଇଁ ଯାଉଛନ୍ତି, ଲୁଚି ଛପି ଯାଇଛନ୍ତି ଓ ସମସ୍ତେ ଅଛନ୍ତି ବିଜୟ ଦାସ ପାଖରେ, ସେଥିପାଇଁ ସେ ସେଠିକି ଯାଇପାରୁନାହାନ୍ତି। ଏକ ନିଆଁ ଲଗାଇ ବ୍ଲାଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆସୁଙ୍କ ମା ଓ ଏପଟେ ବ୍ଲାଷ୍ଟ କାର୍ ଶବ୍ଦ ଶୁଣି ସମସ୍ତେ ବାହାରକୁ ପଳାଇ ଆସିଛନ୍ତି ଓ ସେ ଆସୁ ଯାଇଛି ବିଜୟ ଦାସକୁ ପଚାରିବା ପାଇଁ ଯେ ସେ ତା ନାଁ କହିବ ନା ନାହିଁ। ଏହାପରେ ସେ କହୁଛି ଯେ ଯଦି ସେମାନେ ମୋତେ ନ ମାରି ବଞ୍ଚିଗଲେ ମୁଁ ନିଶ୍ଚିନ୍ତ ତୋ ନାଁ କହିବି ଆଉ ତୋ ମା ନାଁ କହିବି। ଗାଡ଼ି ଶବ୍ଦ ଶୁଣି ଘରୁ ସମସ୍ତେ ପଳାଇ ଆସିଛନ୍ତି ଦୌଡ଼ିକି, ବିରାଜ, ପୂଜା ଓ ଏପଟେ ଜେଜେ ଠାକୁର ମଧ୍ୟ ଆସିଛନ୍ତି ଓ କହୁଛନ୍ତି କିଏ ନିଆଁ ଲଗେଇଲା ଆଉ ଖୋଜୁଛନ୍ତି। ସେପଟେ ପୂଜା ଯାଇକି ପହଞ୍ଚନ୍ତି ଓ ତାଙ୍କୁ ଅଟକାଉଛନ୍ତି ଡେଭିଲ୍ ଓ କହୁଛନ୍ତି ତମେ ଯାଇପାରିବନି ଆଉ ତମେ ଏଠୁ ଚୁପଚାପ ଘରକୁ ଯାଅ, ନହେଲେ ଜେଜେ ଠାକୁର ରାଗିବେ। ଏହାପରେ ସେ କହୁଛନ୍ତି ଜେଜେ ଠାକୁରଙ୍କ ସହିତ ମୁଁ ନ କଥା ହେଲା ପର୍ଯ୍ୟନ୍ତ ଏଠୁ କୁଆଡ଼େ ବି ଯିବିନି, ତେଣିକି ଯାହା ହେଇଯାଉ। ଜେଜେ ଠାକୁର କହୁଛନ୍ତି ମୁଁ ତାକୁ ମାରିବି, କେହି ବି ଅଟକେଇ ପାରିବେନି। ଏହା କହୁଛନ୍ତି ପୋଲିସକୁ ଦିଅ, ମୋ ବିରୁଦ୍ଧରେ ସେ ଯାହା କରିଛି ଭୁଲ କଲେ ମଧ୍ୟ, ଆଉ ଯଦି ତୁମେ ମୋ କଥା ନ ଶୁଣ ତାହେଲେ ଏ ଘରକୁ ଉତ୍ତରାଧିକାରୀ ମୁଁ କେବେ ବି ଦେବିନି, ତେଣିକି ମୋର ଯାହା ବି ହେଇଯାଉ ମୁଁ ଏଇଟା ଚ୍ୟାଲେଞ୍ଜ।